ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ। ଏମିତି ଟାଇପ୍ର ପ୍ରଶ୍ନ ପରୀକ୍ଷାରେ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If A is to B equal to 3 is to 4 and B is to C equal to 8 is to 9, then A is to B is to C is. କ୍ୱେଶ୍ଚନରେ ଦେଇଛି କ'ଣ ନା A ଆଉ B ର ରେସିଓ ଦେଇଛି 3 is to 4, B ଆଉ C ର ରେସିଓ ଦେଇଛି 8 is to 9, A is to B is to C ର ରେସିଓ ମାଗିଛି। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା। ଏଇଠି ତିନୋଟି ଲେଟର୍ ରହିଛି, A, B ଆଉ କିଏ C। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ଦେଇଛି A ଆଉ B ର ରେସିଓ କେତେ ଦେଇଛି ନା 3 is to 4। A ଆଉ B ତଳେ ଲେଖିଦେଲି। ଠିକ୍ ଅଛି। ତାପରେ B ଆଉ C ର ରେସିଓ କେତେ ଦେଇଛି? 8 is to 9, 8 is to 9। ଠିକ୍ ଅଛି। ତ ଏଠି ତଳେ ଲେଖିଦେଲି। ତ ଏବେ ଦେଖନ୍ତୁ, ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି। ତ ଏଇ ଗ୍ୟାପ୍ସ ଜାଗାରେ କିଏ ବସିବ ନା ତାର ସାଇଡ଼୍ରେ ଯିଏ ଥିବ। ଏଇ ଗ୍ୟାପ୍ସ ଜାଗା ସାଇଡ଼୍ରେ ରହିଛି 8, ତ ଏଇଠି 8କୁ ବସାଇଦେବା। ଏଇ ଡ୍ୟାସ୍ର ସାଇଡ଼୍ରେ ରହିଛି 4, 4କୁ ଏଇଠି ବସାଇଦେବା। ତ ଏବେ କ'ଣ କରିବା ନା 3କୁ 8ରେ ଗୁଣନ କରିବା। ଏଇଠି ଲେଖିବା 8 3 କେତେ? 24। ତାପରେ 8 6 32, ତାପରେ 9 6 36। ଠିକ୍ ଅଛି, ଖାଲି ଗୁଣନ କରିଦେଲି। ତ ଏବେ ଏଠି କାଟିଦେବା, 4ରେ କାଟିଦେବା। 4 4 6 24, 4 ଅଷ୍ଟାଙ୍ଗ 32, 4 ନୂଆ 36। ତ ଆମେ ଆନ୍ସର୍ କେତେ ପାଇଲେ? 6 is to 8 is to 9। କେଉଁ ଅପସନ୍ ରହିଛି? 6 8 9, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି, 1 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 6 is to 8 is to 9। A B ସିର ଆମକୁ ରେସିଓ ମାଗିଥିଲା, ଆମେ ରେସିଓ ପାଇଗଲେ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? Find LCM of 2 by 3, 4 by 9, 5 by 6। ଏ କ୍ୱେଶ୍ଚନ୍ରେ ଆମକୁ LCM ମାଗିଛି। ଠିକ୍ ଅଛି, ଫ୍ରାକ୍ସନ୍ ଦେଇଛି, ଫ୍ରାକ୍ସନ୍ର LCM ମାଗିଛି। ଠିକ୍ ଅଛି, ତ ଆମକୁ ଦେଇଛି କ'ଣ ନା 2 by 3, 4 by 9 ଆଉ ଦେଇଛି 5 by 6। ଏଇ ତିନୋଟିର LCM ମାଗିଛି। ଠିକ୍ ଅଛି, ତ ଦେଖନ୍ତୁ, ଯେତେବେଳେ ଫ୍ରାକ୍ସନ୍ର LCM ବାହାର କରିବା ପାଇଁ କହିଥିବ, ସେତେବେଳେ କେମିତି ବାହାର କରିବା ନା ଉପରେ ଯେଉଁଗୁଡ଼ିକ ଥିବ ତାର LCM ବାହାର କରିବା। ଠିକ୍ ଅଛି, ମାନେ LCM of 2 4 5 divided by HCF of ତଳେ ଯେଉଁମାନେ ଥିବେ ସେମାନଙ୍କର HCF ବାହାର କରିବା। ତଳେ ରହିଛି 3, 9 ଆଉ 6। ଠିକ୍ ଅଛି, ତ ଦେଖନ୍ତୁ ଏଠି 2 4 5, 2 4 5ର LCM କେତେ ହେବ? ଦେଖନ୍ତୁ LCM କେମିତି ବାହାର କରାଯାଏ। ମୁଁ ଏଇଠି ବାହାର କରୁଛି 2 4 ଆଉ 5। ପ୍ରଥମେ 2 ପକାଇବା, 2 କେ 2, 2 ଦୁନେ 4, 5 କଟିବ ନାହିଁ, ସେମିତି ରହିଯିବ, ଆଉ କଟିବ ନାହିଁ। ତ ଏବେ କ'ଣ କରିବା ନା ଏତିକି ସବୁ ଗୁଣିଦେବା। LCM ମାଗିଲେ ଏ ସବୁକୁ ଗୁଣନ କରିବା ପାଇଁ ପଡ଼ିବ। 2 କେ 2, 2 ଦୁନେ 4, 4 ପଞ୍ଚା 20। LCM କେତେ ପାଇଗଲେ? 20 ବାଇ 3 9 6ର HCF ବାହାର କରିବା। ଠିକ୍ ଅଛି, ତ HCF କେମିତି ବାହାର କରିବା ଦେଖନ୍ତୁ, 3 9 ଆଉ 6। ଠିକ୍ ଅଛି, 3ର କଟିଯିବ, ଡାଇରେକ୍ଟ 3 ପକାଇବା। 3 3 କେ 3, 3 3 9, 3 ଦୁନେ 6, ଆଉ କଟିବ ନାହିଁ। HCF ମାଗିଲେ କିଏ ହେବ ନା କେବଳ ଏଇପଟ ସାଇଡ଼୍ରେ ଯିଏ ଥିବ। ଠିକ୍ ଅଛି, LCM କହିଲେ ସବୁ ଗୁଣନ କରିବା ପାଇଁ ପଡ଼ିବ, HCF କହିଲେ ଖାଲି ଏଇ ସାଇଡ଼୍ରେ ଯିଏ ଥିବ। 3 ହେଉଛି HCF। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଆମର ଆନ୍ସର୍ ପାଇଗଲେ 20/3, ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି, 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 20/3। ଯେତେବେଳେ ଫ୍ରାକ୍ସନ୍ର LCM ମାଗିଥିବ, ସେତେବେଳେ ଉପରେ ଯେଉଁଗୁଡ଼ିକ ଥିବ ସେମାନଙ୍କର LCM ବାହାର କରିବା ପାଇଁ ପଡ଼ିବ, ଆଉ ତଳେ ଯେଉଁଗୁଡ଼ିକ ଥିବ ସେମାନଙ୍କର HCF ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଏଇଠି LCM ଜାଗାରେ HCF ମାଗିଥାନ୍ତା, ଠିକ୍ ଅଛି, ଫ୍ରାକ୍ସନ୍ର HCF ମାଗିଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ଉପରେ ଯେଉଁଗୁଡ଼ିକ ରହିଛି ସେମାନଙ୍କର HCF ବାହାର କରିଥାନ୍ତେ, ଆଉ ତଳେ ଯେଉଁଗୁଡ଼ିକ ରହିଛି ସେମାନଙ୍କର LCM ବାହାର କରିଥାନ୍ତେ। ଠିକ୍ ଅଛି, ଯେଉଁଟା ମାଗିଥିବ ଉପରେ ଯେଉଁଗୁଡ଼ିକ ଥିବ ସେମାନଙ୍କର ସେଇଟା ବାହାର କରିବା। ଠିକ୍ ଅଛି, ଆଉ ତଳେ ତାର ଅଲ୍ଟରନେଟ୍ଟା ବାହାର କରିବା। ଠିକ୍ ଅଛି, ବୁଝିପାରିଲେ? 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? Selling price of an article is rupees 494 and discount of 5% is offered. What is the market price in rupees? ତ ଦେଖନ୍ତୁ, କ୍ୱେଶ୍ଚନ୍ରେ ଆମକୁ ଦେଇଛି କ'ଣ ନା ଗୋଟେ ଆର୍ଟିକଲର ସେଲିଂ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ପରସେଣ୍ଟ ଦେଇଛି, ଆମକୁ ମାର୍କ ପ୍ରାଇସ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଏଇଠି ଦୁଇଟା ଜିନିଷ ରହିଛି, ଗୋଟିଏ ରହିଛି ମାର୍କ ପ୍ରାଇସ୍ ଆଉ ଗୋଟିଏ ରହିଛି ସେଲିଂ ପ୍ରାଇସ୍। ଠିକ୍ ଅଛି, ତ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ସେଲିଂ ପ୍ରାଇସ୍ ଦେଇଛି 494 ଟଙ୍କା। ଠିକ୍ ଅଛି, ତାପରେ କ'ଣ କହିଛି ନା ଡିସକାଉଣ୍ଟ ଦେଇଛି 5%। ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ତ ଏଇଠି ମାର୍କ ପ୍ରାଇସ୍ କେତେ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି। ଠିକ୍ ଅଛି, ତ ଡିସକାଉଣ୍ଟ କେତେ ଦିଆଯାଇଛି? 5%। 5% ଡିସକାଉଣ୍ଟ ଦିଆଯାଇଛି ମାନେ କେତେ ପରସେଣ୍ଟରେ ବିକ୍ରି ହେବ? 95%ରେ, କାହିଁକିନା 100ରୁ 5କୁ ମାଇନସ୍ କରିବା ପାଇଁ ପଡ଼ିବ, ପରସେଣ୍ଟେଜରେ ଦେଇଛି, ସେଥିପାଇଁ 95 ବାଇ 100 ଲେଖିଲି। ଠିକ୍ ଅଛି, ତ ଏଇଟା ସେଲିଂ ପ୍ରାଇସ୍ ଦେଇଛି, ସେଥିପାଇଁ ମୁଁ ଏଇଠି ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଏକ୍ସ ଇଣ୍ଟୁ 95 ବାଇ 100 ଇକ୍ୱାଲ୍ ଟୁ 494। ଆମକୁ ମାଗିଛି ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍କୁ ମୁଁ ଏକ୍ସ ନେଇଛି। ତ ଏଇଠୁ ଏଇ ଇକ୍ୱେସନ୍ରୁ ଏକ୍ସର ଭ୍ୟାଲୁ ପାଇଯିବା, କାଟିଦେବା। ଦେଖନ୍ତୁ ଏଇଠି ଦେଖନ୍ତୁ କେତେରେ କଟିବ, 9 4 13 4 17, ଏଇଟା 3ରେ କଟିବ ନାହିଁ। ଦେଖିବା ଆଗେ 5ରେ କାଟିଦେବା। 5ରେ କାଟିଦେଲେ 19, 5ରେ କାଟିଦେଲେ 20, 494। ଏଇଟା ଦେଖିବା 19ରେ କଟୁଛି ନା ନାହିଁ। 494କୁ 19ରେ ଭାଗ କରିବା, 19 ଦୁଇନେ 38, 9ରୁ 8 ଗଲେ 1, 4ରୁ 3 ଗଲେ 1, ଇଏ 4, 19 6 114 ବୋଧେ। ଦେଖିବା, 6 9 54ରୁ 4 ନେଲା 5, 6 କେ 6 5 11। ଠିକ୍ ଅଛି, 26, 26ରେ କଟିଯାଉଛି ଏଇଟା। ଠିକ୍ ଅଛି, ତ ଏବେ କ'ଣ କରିବା ନା ଏଇ 20ଟା ୟା ସହିତ ଗୁଣନ ହେଇଯିବ। ଏକ୍ସର ଭ୍ୟାଲୁ କେତେ ପାଇଯିବା? 26 ଗୁଣନ 20, 26 ଗୁଣନ 20 ଇକ୍ୱାଲ୍ କେତେ ହେଇଯିବ? 26 ଦୁନେ କେତେ? 26 ଦୁନେ ହେଉଛି 52, ଇଏ ଗୋଟେ ଶୂନ, 520। ମାର୍କ ପ୍ରାଇସ୍ ମାଗିଥିଲା, ମାର୍କ ପ୍ରାଇସ୍ ହେଉଛି 520, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ୍ ଅଛି, ତ ଏଇଠି ଆମକୁ ସେଲିଂ ପ୍ରାଇସ୍ ଦେଇଛି 494 ଆଉ ଡିସକାଉଣ୍ଟ ପରସେଣ୍ଟ ଦେଇଛି 5%। ଡିସକାଉଣ୍ଟ ପରସେଣ୍ଟ କେତେ ଦେଇଛି ନା 5%। ଠିକ୍ ଅଛି, ତ ମାର୍କ ପ୍ରାଇସ୍ ଆମକୁ ମାଗିଛି, ଡିସକାଉଣ୍ଟଟା କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ଏଠି ମାର୍କ ପ୍ରାଇସ୍ କେତେ ଜଣା ନାହିଁ, ମୁଁ ତାକୁ ଏକ୍ସ ନେଇଗଲି। ତାପରେ ଏଠି 95 କ'ଣ ପାଇଁ କଲି ନା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମ୍କୁ ଯାଇଥାଉ ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 5% ଡିସକାଉଣ୍ଟ ଦିଏ, ବିକ୍ରି କରିବ କେତେ ପରସେଣ୍ଟରେ? 95%ରେ। ତ ଏ 95% କେମିତି ପାଇଲି ନା 100ରୁ 5କୁ ମାଇନସ୍ କରିଦେଲି। ଠିକ୍ ଅଛି, ପରସେଣ୍ଟେଜ୍ ସବୁବେଳେ 100ରେ କାଲକୁଲେଟ୍ କରାଯାଏ। ତ ଏଇ 95% କ'ଣ ପାଇଗଲି? ସେଲିଂ ପ୍ରାଇସ୍ ପାଇଗଲି। ଏଇଠି ସେଲିଂ ପ୍ରାଇସ୍ ଦେଇଛି, ସେଥିପାଇଁ ମୁଁ ସେଲିଂ ପ୍ରାଇସ୍କୁ କନଭର୍ଟ କରିଦେଲି। ଠିକ୍ ଅଛି, ତାପରେ ଇକ୍ୱେସନ୍ ପାଇଗଲି, ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି, 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 520। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? The difference between cost price and selling price is rupees 12 ଟଙ୍କା 54 ପଇସା। If loss percentage is 33%, then what is the cost price in rupees?
କ୍ୱେଶ୍ଚନଟା ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଦେଇଛି 12 ଟଙ୍କା 54 ପଇସା, ଲସ୍ ପରସେଣ୍ଟେଜ୍ ଦେଇଛି 33%। ଆମକୁ କଷ୍ଟ ପ୍ରାଇସ୍ ମାଗିଛି, କିଣା ଦାମ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଆମକୁ ଦେଇଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ କେତେ ଦେଇଛି? 12 ଟଙ୍କା 54 ପଇସା। ତାପରେ କ'ଣ ଦେଇଛି ନା ଲସ୍ ପରସେଣ୍ଟେଜ୍ ଦେଇଛି କେତେ? 33%। ଠିକ୍ ଅଛି। ଲସ୍ଟା କେତେବେଳେ ହେଇଥାଏ ଆମର ନା ଯେତେବେଳେ କ'ଣ ହେଇଥାଏ, ଯେତେବେଳେ ସେଲିଂ ପ୍ରାଇସ୍ଟା କମ୍ ହେଇଥିବ ସେତେବେଳେ ଲସ୍ ହେଇଥାଏ। ଧରାଯାଉ ମୁଁ ଗୋଟେ ଜିନିଷକୁ ଆଣିଲି କେତେ ଟଙ୍କାରେ? 10 ଟଙ୍କାରେ ଆଣିଲି, ଠିକ୍ ଅଛି, 5 ଟଙ୍କାରେ ବିକ୍ରି କରିଦେଲି, ତ ମୋର ଏଠି ଲସ୍ ହେଇଗଲା ନା, 5 ଟଙ୍କା ଲସ୍ ହେଇଗଲା। ତ ଯେତେବେଳେ ସେଲିଂ ପ୍ରାଇସ୍ଟା କମ୍ ହେଇଯିବ ସେତେବେଳେ ଲସ୍ ହେଇଥାଏ। ଠିକ୍ ଅଛି। ତ ଲସ୍ ପରସେଣ୍ଟକୁ ମୁଁ ଲେଖିଦେଲି CP minus SP equal 33% ଦେଇଛି। ତ ଏଇଠି ପ୍ରଥମେ ଦେଇଛି କ'ଣ? CP minus SP ହେଉଛି 12 ଟଙ୍କା 54 ପଇସା। ତ ଏଇଠି ଲସ୍ ପରସେଣ୍ଟଟା ହେଉଛି CP minus SP। ତ ଏଇ 33%ର ଭ୍ୟାଲୁଟା ହେଉଛି 12 ଟଙ୍କା 54 ପଇସା। ଏଇ 33%ର ଭ୍ୟାଲୁଟା ହେଉଛି 12 ଟଙ୍କା 54 ପଇସା। ଠିକ୍ ଅଛି। ଆମକୁ ମାଗିଛି କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଉଛି 100%। ତ ଏଇଠି କାଟିକି ବାହାର କରିଦେବା ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ ଏଇଠି କେତେରେ କଟିଯିବ? 5 4 9 3 12, 3ରେ କଟିଯିବ। 3ରେ କାଟିଲେ 11 3 33, 3ରେ ଏଇଟା କାଟିଲେ 3 6 12, 3 1 3, 2 24, 3 ଅଷ୍ଟାଙ୍ଗ 24, 11 କାଟିଦେବା, 11 3 33, 11 3 33, 7 1 8, 11 ଅଷ୍ଟାଙ୍ଗ 88 କଟିଗଲା। ତ ଏବେ ଏଠି ଦୁଇଟା ପଏଣ୍ଟ ଥିଲା ନା, ତ ଏଇଟା ଆନ୍ସର୍ କେତେ ହେଇଯିବ? ଖାଲି 38 ହେଇଯିବ। 100% ଇକ୍ୱାଲ୍ 38 ହେଇଯିବ। ଠିକ୍ ଅଛି। ତ ଏଇଠି 100% ଇକ୍ୱାଲ୍ କେତେ ହେଇଯିବ? ଏଇ 38 ଏ ଦୁଇଟା ଶୂନ ଗୁଣିଯିବ 3800। ତ ଏଇଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିଲା, ଏଇ ପଏଣ୍ଟ ହଟେଇ ଦେବା, ଏଇଠି ପଏଣ୍ଟ ଖାଲି 38 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି right answer. Next, simple interest on a sum of rupees 1400 for 3 years and 4 months is 700. What is the rate of interest per annum? କ୍ୱେଶ୍ଚନଟା ଦେଇଛି କ'ଣ ନା ଦେଖନ୍ତୁ ଏଇଠି ଆମକୁ ପ୍ରିନ୍ସିପାଲ କେତେ ଦେଇଛି? 1400। ତାପରେ ଟାଇମ୍ ପିରିୟଡ଼ ଦେଇଛି 3 ବର୍ଷ 4 ମାସ। ଠିକ୍ ଅଛି। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ହେଉଛି 700। ଆମକୁ ମାଗିଛି ହେଉଛି ରେଟ୍ ପରସେଣ୍ଟ। ଠିକ୍ ଅଛି, ରେଟ୍ ପରସେଣ୍ଟ ମାଗିଛି। ପ୍ରିନ୍ସିପାଲ ଦେଇଛି, ଟାଇମ୍ ପିରିୟଡ଼ ଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି, ରେଟ୍ ପରସେଣ୍ଟ ମାଗିଛି। ରେଟ୍ ପରସେଣ୍ଟ ବାହାର କରିଦେବା। କେମିତି ବାହାର କରିବା? ସିମ୍ପଲ୍ ଇଣ୍ଟରେଷ୍ଟର ଡାଇରେକ୍ଟ ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ? Simple interest equal to P into T into R by 100। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଆମକୁ ଦେଇଛି, ରେଟ୍ ପରସେଣ୍ଟଟା ଅନନୋନ୍ ରହିଛି। ରେଟ୍ ପରସେଣ୍ଟ ପାଇଯିବା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 700। ପ୍ରିନ୍ସିପାଲ କେତେ? 1400। ଟାଇମ୍ ପିରିୟଡ଼ କେତେ? ଏଠି ଦେଖନ୍ତୁ 3 ବର୍ଷ ଆଉ 4 ମାସ ଦେଇଛି। ତ 3 ବର୍ଷ 4 ମାସକୁ ଟୋଟାଲ୍ ସବୁ ବର୍ଷକୁ କନଭର୍ଟ କରିଦେବା। ବର୍ଷକୁ କେମିତି କନଭର୍ଟ କରିବା? 3 ବର୍ଷ ରହିଲା, ଠିକ୍ ଅଛି, ଇଏ 4 ମାସକୁ କ'ଣ କରିବା? ବର୍ଷକୁ କନଭର୍ଟ କଲେ 12 ଡିଭାଇଡ଼ କରିଦେବା, କାହିଁକିନା ଗୋଟେ ବର୍ଷ ଇକ୍ୱାଲ୍ ଟୁ 12 ମାସ। ଠିକ୍ ଅଛି, ଗୋଟେ ବର୍ଷ ଇକ୍ୱାଲ୍ ଟୁ 12 ମାସ। ଏଇଠି 4 ମାସକୁ ବର୍ଷକୁ କନଭର୍ଟ କେମିତି କରିବା ନା ସେଥିରେ 12 ଡିଭାଇଡ଼ କରିବା ପାଇଁ ପଡ଼ିବ। 4 କେ 4, 4 3 12 କଟିଗଲା। ତାପରେ 3 3 9 1 10 ବାଇ 3, 10 ବାଇ 3 ବର୍ଷ। ଏବେ ଏଇଟା ଟୋଟାଲ୍ ବର୍ଷକୁ କନଭର୍ଟ ହେଇଗଲା। ଯେଉଁ 3 ବର୍ଷ 4 ମାସ ଦେଇଥିଲା ତାକୁ ବର୍ଷକୁ କନଭର୍ଟ କଲେ 10 ବାଇ 3 ବର୍ଷ ହେଇଗଲା। ଠିକ୍ ଅଛି। ତ ଏଇଠି ଟାଇମ୍ ପିରିୟଡ଼ ଜାଗାରେ 10 ବାଇ 3 ଲେଖିବା। ରେଟ୍ ପରସେଣ୍ଟ ମାଗିଛି। ଠିକ୍ ଅଛି। ଏ ତଳେ ଗୋଟେ 100 ଗୁଣନ ହେଇକି ଅଛି, ବାସ୍ ଏଇଠି 3 ସହିତ ଗୁଣନ କରିଦେବା। ଏବେ କାଟିଦେବା, ଦେଖିବା କେତେ ବାହାରୁଛି ଆନ୍ସର୍। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଠିକ୍ ଅଛି। ତାପରେ ଆଉ କଟିବ ନା ନାହିଁ? ଏଠି ଦେଖନ୍ତୁ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। ଠିକ୍ ଅଛି। ତାପରେ 7 ଦୁନେ 14, ଏଠି ଆଉ 10 ରହିଛି, ଠିକ୍ ଅଛି। ତାପରେ 2 ପଞ୍ଚା ହେଉଛି 10, 5 3 15, ଏ ତିନିଟା ଆର ପଟକୁ ଗଲେ ଗୁଣନ ହେଇଯିବ, ଆର୍ ଇକ୍ୱାଲ୍ ଟୁ 15 ହେଇଯିବ, ଠିକ୍ ଅଛି। ଆର୍ ଇକ୍ୱାଲ୍ ଟୁ 15%। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଡାଇରେକ୍ଟ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟରେ ଏମିତି କ୍ୱେଶ୍ଚନ୍ ଦେବ, ଡାଇରେକ୍ଟ ଫର୍ମୁଲା ପକାଇଦେବେ, ଠିକ୍ ଅଛି। Simple interest equal to PTR by 100। ତ ଏଇଠି 3 ବର୍ଷ 4 ମାସ, ଏଇଟା ମାସରେ ଦେଇଥିଲା, ଇଏ ବର୍ଷରେ ଦେଇଥିଲା, ତାକୁ ସବୁକୁ ଟୋଟାଲ୍ ବର୍ଷକୁ କନଭର୍ଟ କରିଦେଲି, 10 ବାଇ 3 ବର୍ଷ ହେଇଗଲା। ତାପରେ ଏଇଠି ଭ୍ୟାଲୁ ପୁଟ୍ କରିଦେଲି, ଆନ୍ସର୍ ବାହାର କରିଦେଲି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? The average of four brothers is 15 years. If their father is included, the average is increased by 5 years. The age of the father in years is. Question ଦେଇଛି କ'ଣ ନା ଚାରିଜଣ ବ୍ରଦରଙ୍କର ବା ଭାଇଙ୍କର ଏଭରେଜ ଦେଇଛି 15 ବର୍ଷ। ତାପରେ କ'ଣ କହିଛି ନା ଯେତେବେଳେ ପିତାଙ୍କ ବୟସକୁ ସାମିଲ କରାଯାଉଛି, ସେତେବେଳେ ତାଙ୍କର ଏଭରେଜଟା 5 ବର୍ଷ ବଢ଼ିଯାଉଛି। ଆମକୁ ମାଗିଛି ସେଇ ଫାଦର ବା ପିତାଙ୍କର ବୟସ କେତେ। ତ ଏଇଟା ଏଭରେଜର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଆମକୁ ଦେଇଛି କ'ଣ ନା ଚାରିଜଣ ଭାଇଙ୍କର ଏଭରେଜ ଦେଇଛି 15 ବର୍ଷ। ଚାରିଜଣ ଭାଇଙ୍କର ଏଭରେଜ ଦେଇଛି 15 ବର୍ଷ। ତ ଚାରିଜଣଙ୍କ ଭାଇଙ୍କର ଟୋଟାଲ୍ ବୟସ କେତେ ହେଇଯିବ? 15 ଛଅ 60 ବର୍ଷ, ଠିକ୍ ଅଛି। ତାପରେ କ'ଣ କହିଛି ନା ଯେତେବେଳେ ପିତାଙ୍କ ବୟସକୁ ସାମିଲ କରାଯାଉଛି, ତ ଚାରିଜଣ ଭାଇ ଥିଲେ, ଆଉ ଯେଉଁ ପିତାଙ୍କୁ ସାମିଲ କରାଯାଉଛି ମାନେ ଆଉ ଜଣେ ମିଶି ଯାଉଛି, ଟୋଟାଲ୍ କେତେ ଜଣ ହେଉଛନ୍ତି? 5 ଜଣ। ସେତେବେଳେ ଏଭରେଜଟା କ'ଣ ହେଉଛି ନା 5 ବର୍ଷ ବଢ଼ିଯାଉଛି। ଥିଲା କେତେ? 15, ସେଥିରେ 5 ମିଶାଇ ଦେବା, ସେଥିରେ 5 ମିଶାଇ ଦେବା, କେତେ ହେଇଯିବ? 20। ତ ଏବେ 5 ଜଣଙ୍କର ଟୋଟାଲ୍ ବୟସ କେତେ ହେଇଯିବ? 20 ପଞ୍ଚା 100, ଠିକ୍ ଅଛି। ପିତାଙ୍କ ବୟସ ଆମକୁ ମାଗିଛି, ଫାଦରଙ୍କର ବୟସ, ତ ଏଇ 100ରୁ 60କୁ ମାଇନସ୍ କରିଦେବା, କେତେ ହେଇଯିବ? 40। ବାସ୍, ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି 40। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ ଆଉ ଥରେ କହୁଛି, ଯେଉଁମାନେ ବୁଝିପାରିଲେନି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆମକୁ ଦେଇଛି ଚାରିଜଣ ଭାଇଙ୍କର ଏଭରେଜ ଦେଇଛି 15 ବର୍ଷ, ତ 4 ଗୁଣନ 15 କରିଦେଲି, 60। ଏଇଟା ଚାରି ଜଣଙ୍କର ଟୋଟାଲ୍ ବୟସ ପାଇଗଲି 60 ବର୍ଷ, ଠିକ୍ ଅଛି। ତାପରେ କ'ଣ କହିଛି? ଯେତେବେଳେ ପିତାଙ୍କ ବୟସକୁ ସାମିଲ କରାଯାଉଛି, ଚାରିଜଣ ଥିଲେ, ଏବେ ଜଣକୁ ସାମିଲ କରାଯାଉଛି, 5 ଜଣ ଟୋଟାଲ୍ ହେଇଗଲେ। ହେଇଗଲା ପରେ କ'ଣ ହେଉଛି ନା ଏଭରେଜଟା 5 ବର୍ଷ ବଢ଼ିଯାଉଛି। ଏଭରେଜ 15 ଥିଲା, 5 ବଢ଼ିଯାଉଛି, 15ରେ 5 ମିଶାଇ ଦେଲେ 20। ଏବେ 5 ଜଣଙ୍କର ଟୋଟାଲ୍ ବୟସ 100 ହେଇଗଲା। ଫାଦରଙ୍କର ବା ପିତାଙ୍କ ବୟସ ମାଗିଛି, ଏ 100ରୁ 60କୁ ମାଇନସ୍ କରିଦେଲି, ଆନ୍ସର୍ ପାଇଗଲି, ଠିକ୍ ଅଛି। 6 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ତାପରେ 7 ନମ୍ବର କ'ଣ ରହିଛି ଦେଖନ୍ତୁ। 25 litres of a mixture contains 30% of spirit and rest water. If 5 liters of water be mixed in it, the percentage of spirit in the new mixture is. Question ଦେଇଛି କ'ଣ ନା ଗୋଟେ ମିକ୍ସଚରଟା ରହିଛି 25 ଲିଟର, ସେଥିରେ 30% ରହିଛି ସ୍ପିରିଟ୍ ଆଉ ରେଷ୍ଟ ରହିଛି ୱାଟର। ଯଦି 5 ଲିଟର ୱାଟର ସେଥିରେ ମିଶାଯାଉଛି, ଠିକ୍ ଅଛି, ତ ଆମକୁ ମାଗିଛି କ'ଣ? The percentage of spirit in the new mixture is. New ମିକ୍ସଚରରେ ସ୍ପିରିଟ୍ର ପରସେଣ୍ଟଟା ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ପାଇବେ। ପ୍ରଥମେ ଦେଇଛି 25 ଲିଟର ମିକ୍ସଚର ଅଛି, ଲେଖିଦେବା 25, ଠିକ୍ ଅଛି। ଏଥିରେ 30% ରହିଛି ସ୍ପିରିଟ୍, ଏଥିରେ 30% ରହିଛି ସ୍ପିରିଟ୍। 25ର 30% କେତେ ହେବ? 25ର 30% ହେଉଛି 25 ତିରି 75, ମାନେ 7.5। ନହେଲେ ଏମିତି ବାହାର କରିପାରିବେ, 25 ଗୁଣନ 30 ବାଇ 100, ଠିକ୍ ଅଛି। 25 ଛଅ 100, ଦୁଇର କାଟିଦେଲେ 15, ଦୁଇର କାଟିଲେ 2, 15 ବାଇ 2 ହେଉଛି 7.5 ନୁହେଁ କି? ଠିକ୍ ଅଛି। ତ ମୁଁ ଡାଇରେକ୍ଟ କରିଦେଲି 25 ତିରି 75, ତାପରେ ଗୋଟେ ଛାଡ଼ିକି ପଏଣ୍ଟ ବସାଇଦେଲି, ଠିକ୍ ଅଛି। ଏଇଟା ହେଉଛି ସ୍ପିରିଟ୍, 30% ହେଉଛି ସ୍ପିରିଟ୍, ଠିକ୍ ଅଛି, ଆଉ ରେଷ୍ଟ ହେଉଛି ୱାଟର। ତ ୱାଟର ଆଉ କିଛି ବାହାର କରିବା ଦରକାର ନାହିଁ। ଏଇ 25ରୁ 7.5 ମାଇନସ୍ କରିଦେଲେ ୱାଟର ପାଇଯିବା। ୱାଟର କଥା କିଛି କହିନାହିଁ, ଥାଉ ସେମିତି, ଠିକ୍ ଅଛି।
And rest water. ତାପରେ କ'ଣ କହିଛି ନା if 5 liters of water be mixed in it. କେଉଁଥିରେ ମିଶାଯାଉଛି? ଏ ମିକ୍ସଚରରେ ପୁଣି 5 ଲିଟର ୱାଟର ମିଶାଯାଉଛି, ଠିକ୍ ଅଛି। ତ ଏବେ ମିକ୍ସଚରଟା କେତେ ହେଇଗଲା? 25 5 30। ତ ଏଇ ନ୍ୟୁ ମିକ୍ସଚରରେ ଆମକୁ ସ୍ପିରିଟ୍ର ପରସେଣ୍ଟେଜ୍ ମାଗିଛି। ତ ସ୍ପିରିଟ୍ର ପରସେଣ୍ଟ ଆମେ ଏଇଠି ପ୍ରଥମେ କେତେ ପାଇଛେ? 7.5, ଠିକ୍ ଅଛି। ତ ଏଇ 7.5 ମାଗିଛି କେଉଁଥିରେ ନା ନ୍ୟୁ ମିକ୍ସଚରରେ। ନ୍ୟୁ ମିକ୍ସଚର ରହିଛି 30, ଡିଭାଇଡ଼ 30, ପରସେଣ୍ଟେଜରେ ମାଗିଛି, ଗୁଣନ 100, ବାସ୍ କାଟିଦେବା। ଏବେ ଏଠି ପଏଣ୍ଟ ରହିଛି, ପଏଣ୍ଟକୁ ହଟାଇବା ପାଇଁ ହେଲେ ତଳେ ଗୋଟେ ଶୂନ ବସେଇଦେବା, ପଏଣ୍ଟ ହଟିଗଲା। 100 300, 3ର କାଟିଦେଲେ 25, ଠିକ୍ ଅଛି। 25%, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? The simple interest on a principal for 6 months at an interest rate of 10% per annum is 100. What is the principal? ଏମିତି ଟାଇପ୍ର କ୍ୱେଶ୍ଚନ୍ ଏଇ ଟିକେ ଆଗରୁ କରିକି ଆସିଲେ, ପୁରା ସେମ୍ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଖାଲି ଏଥିରେ କ'ଣ ମାଗିଛି ଆମକୁ? ପ୍ରିନ୍ସିପାଲ୍ ମାଗିଛି। ପୂର୍ବ କ୍ୱେଶ୍ଚନ୍ରେ ଆମକୁ ମାଗିଥିଲା ରେଟ୍ ପରସେଣ୍ଟ, ସେଇ ଫର୍ମୁଲା ପକାଇଦେବା। ତ ଏଇଠି ଆମକୁ ପ୍ରିନ୍ସିପାଲ୍ ମାଗିଛି, ସିମ୍ପଲ୍ ଇଣ୍ଟରେଷ୍ଟ 100 ଦେଇଛି, ରେଟ୍ ପରସେଣ୍ଟ ଦେଇଛି କେତେ? 10%, ଟାଇମ୍ ପିରିୟଡ଼ ଦେଇଛି କେତେ? 6 ମାସ। ଏଇଟା ମାସରେ ଦେଇଛି, ତାକୁ ବର୍ଷକୁ କନଭର୍ଟ କରିଦେବା। ଆମେ ଫର୍ମୁଲା କ'ଣ ଜାଣିଛେ? Simple interest equal to PTR by 100, ଠିକ୍ ଅଛି। ତ ପୂର୍ବ କ୍ୱେଶ୍ଚନରେ ଆମକୁ ରେଟ୍ ପରସେଣ୍ଟ ମାଗିଥିଲା, ଏଇଠି କିନ୍ତୁ ପ୍ରିନ୍ସିପାଲ୍ ମାଗିଛି। ସବୁ ଦେଇଛି, ପ୍ରିନ୍ସିପାଲ୍ ମାଗିଛି, ବାହାର କରିଦେବା, କ'ଣ ପ୍ରୋବ୍ଲେମ୍ ରହିଛି? ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100, ଲେଖିଦେବା ବାସ୍। ପ୍ରିନ୍ସିପାଲ୍ ମାଗିଛି, ତାକୁ ସେମିତି ରଖିବା। ଟାଇମ୍ ପିରିୟଡ଼ ହେଉଛି 6 ମାସ। 6 ମାସକୁ ବର୍ଷକୁ କନଭର୍ଟ କଲେ କେତେ ହେଇଯିବ? 6 ବାଇ 12 ହେଇଯିବ, କାହିଁକିନା ଗୋଟେ ବର୍ଷ ଇକ୍ୱାଲ୍ ଟୁ 12 ମାସ। ଏଠି 6 ମାସକୁ ବର୍ଷକୁ କନଭର୍ଟ କଲେ 6 ବାଇ 12 ହେଇଯିବ, ଠିକ୍ ଅଛି। କାଟିଦେବା, 6 କେ 6, 6 ଦୁନେ 12, ହାଫ୍ ହେଇଯିବ, 1/2 ବର୍ଷ, ଠିକ୍ ଅଛି, 1/2 ବର୍ଷ। ତ ଏଇଠି ଟାଇମ୍ ପିରିୟଡ଼ ଜାଗାରେ 1/2 ଲେଖିଲି, ଗୁଣନ ରେଟ୍ ପରସେଣ୍ଟ ହେଉଛି 10%, 100ଟା ତଳେ ଗୋଟେ ଡିଭାଇଡ଼ ହେଇକି ଅଛି, 2 ସହିତ ଗୁଣନ କରିଦେବା, ଠିକ୍ ଅଛି। ତ ଏବେ କାଟିଦେବା, ଦେଖନ୍ତୁ ଆନ୍ସର୍ ପାଇଯିବା। ଏଠି ଦେଖନ୍ତୁ, ଇଏ 10ର ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଠିକ୍ ଅଛି। ତାପରେ ଆଉ କିଛି କଟିବ ନାହିଁ, ଡାଇରେକ୍ଟ ଏ 100 ସହିତ 10 ଦୁନେ 20 ଗୁଣନ କରିଦେବା। କେତେ ହେଇଯିବ? ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ 10 ଦୁନେ ଇଏ 20 ଗୁଣନ ଇଏ 100, କେତେ ହେଇଯିବ? 2 ପରେ 3ଟା ଶୂନ ହେଇଯିବ ନା, 2000। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟର ଏମିତି କ୍ୱେଶ୍ଚନ୍ ଦେଇଥିବ, ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେବେ, simple interest equal to PTR by 100, ଠିକ୍ ଅଛି। 8 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 2000। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? If the cost price of an article is 80% of its selling price, the profit percentage is. ଏଇଟା ବହୁତ ଇଜି କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଯେଉଁମାନେ ଟିକେ ମ୍ୟାଥରେ ଜାଣିଥିବେ ନା, ମ୍ୟାଥରେ ଫୁଲ୍ ମାର୍କ ନେଇକି ଆସିବେ, କାହିଁକିନା ଓଡ଼ିଶା ଲେବୁଲ୍ ଏକ୍ଜାମ୍ରେ, ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ହେଉଛି, ଏଥିରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସେ ନାହିଁ, ଠିକ୍ ଅଛି। ସବୁ ଇଜି ଟୁ ମିଡ଼ିୟମ୍ ଆସିଥାଏ। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ଦେଇଛି କ'ଣ ଆମକୁ ନା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଦେଇଛି 80% ଅଫ୍ ସେଲିଂ ପ୍ରାଇସ୍। ପରସେଣ୍ଟ କହିଛି, ସେଥିପାଇଁ ମୁଁ 80 ବାଇ 100 ଲେଖିଦେଲି, ଠିକ୍ ଅଛି। ଏଇ ଇକ୍ୱେସନ୍ଟା ଆମକୁ କ୍ୱେଶ୍ଚନ୍ରେ ଦେଇଛି, କ୍ୱେଶ୍ଚନ୍ ପଢ଼ିଲି, ଏଇ ଇକ୍ୱେସନ୍ଟା ଲେଖିଦେଲି। ଆମକୁ ମାଗିଛି କ'ଣ? ପ୍ରଫିଟ୍ ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜ୍ ଆମକୁ ମାଗିଛି। ତ ଏଇଠି ଦେଖନ୍ତୁ, ଏଇ ଏସ୍ପିକୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ ଡିଭାଇଡ଼ ହେଇଯିବ, କାହିଁକିନା ଏପଟେ ଗୁଣନ ହେଇକି ଅଛି। CP by SP equal to 80 by 100, ବାସ୍। ଏବେ କ'ଣ କରିବା? କାଟିଦେବା। 20 ଚ ହେଉଛି 80। କାଟିବା ନାହିଁ, ସେମିତି ବାହାର କରିଦେବା, ଠିକ୍ ଅଛି। କିଛି ଦରକାର ନାହିଁ କାଟିବା। ଏଠି ଦେଖନ୍ତୁ, ସିପି ହେଉଛି 80, ଏସ୍ପି ହେଉଛି 100। ଏଠି କ'ଣ ହେଇଛି? 80 ଟଙ୍କାରେ ମୁଁ ଗୋଟେ ଜିନିଷକୁ କିଣିଛି, 100 ଟଙ୍କାରେ ବିକ୍ରି କରିଦେଇଛି, 20 ଟଙ୍କା ମୋର କ'ଣ ହେଇଛି? ଲାଭ ହେଇଛି। ତ ଏଠି ପ୍ରଫିଟ୍ ହେଇଛି 20 ଟଙ୍କା। ଡିଭାଇଡ଼ ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ, କିଣା ଦାମ ଉପରେ। କିଣା ଦାମ ଏଠି ରହିଛି 80, ପରସେଣ୍ଟେଜରେ ମାଗିଛି, ଗୁଣନ 100, ବାସ୍। ଏବେ କାଟିଦେବା। 20 ଚଉ 80, 4ର କାଟିଦେଲେ 25%। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆମକୁ ଦେଇଥିଲା CP equal to 80% of SP। ପରସେଣ୍ଟକୁ ମୁଁ ଲେଖିଦେଲି ବାଇ 100, ତାପରେ ଏସ୍ପିକୁ ଏପଟକୁ ନେଇଗଲେ ଡିଭାଇଡ଼ ହେଇଗଲା, ତାପରେ 80 ବାଇ 100 ପାଇଗଲି। ଠିକ୍ ଅଛି। CP ଆଉ ଏସ୍ପିର ରେସିଓ ପାଇଗଲି 80 ବାଇ 100। ତ ଏଇଠି 20 ଟଙ୍କା ପ୍ରଫିଟ୍ ହେଇଛି ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ଲାଭ ହେଉ କିମ୍ବା କ୍ଷତି ହେଉ, ସବୁବେଳେ କିଣା ଦାମ ଉପରେ କାଲକୁଲେଟ୍ କରାଯାଏ, CP ଉପରେ। ଡିଭାଇଡ଼ CP ଗୁଣନ ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେଲି, ବାସ୍ କାଟିଦେଲି, ଆନ୍ସର୍ ପାଇଗଲି। 9 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। 10 ନମ୍ବର କ'ଣ ରହିଛି? The digit at unit place of the number, ଏଇଟା ଦେଇଛି କ'ଣ ନା 2153 ଟୁ the power ଦେଇଛି 211। ଏହାର ଆମକୁ ୟୁନିଟ୍ ଡିଜିଟ୍ ମାଗିଛି। ଠିକ୍ ଅଛି, ୟୁନିଟ୍ ଡିଜିଟ୍ ମାଗିଛି। ତ ଦେଖନ୍ତୁ ୟୁନିଟ୍ ଡିଜିଟ୍ କେମିତି ବାହାର କରିବା। ଠିକ୍ ଅଛି। ତ ୟୁନିଟ୍ ଡିଜିଟ୍ରେ ସବୁବେଳେ 4ଟା ପରେ ରିପିଟ୍ ହେଇଥାଏ। ଠିକ୍ ଅଛି, 4ଟା ପରେ ରିପିଟ୍ ହେଇଥାଏ। ତ ସେଥିପାଇଁ କ'ଣ କରିବା ନା ଏଇ 211କୁ 4ରେ ଭାଗ କରିବା। 211କୁ 4ରେ ଭାଗ କରିବା। 4 ପଞ୍ଚା 20, 1, ଇଏ 1 ଉଡ଼ିଲା 11, 4 ଦୁନେ 8, 3 ବଳିଲା। ଠିକ୍ ଅଛି। ତ ଏଇଠି ଯେଉଁ 3 ବଳିଲା କ'ଣ କରିବା ନା ଏଇଠି ଲାଷ୍ଟ ରହିଛି 3, 3 ଟୁ the power 3 ଲେଖିଦେଲି। ଠିକ୍ ଅଛି। ଏଠି ଲାଷ୍ଟ ରହିଛି 3, ଏଠି ରିମାଇଣ୍ଡର ବଳିଲା 3, ତ 3 ଟୁ the power 3 ଲେଖିଦେଲି। 3 ଟୁ the power 3ଟା କେତେ ହେବ? 3 ମାନେ 3 ଗୁଣନ 3 ଗୁଣନ 3, ତିନିଟା ତିନି ଥର ଗୁଣନ ହେବ। 3 3 9 3 27, 3 3 9 3 27। ତ ଏଠି ୟୁନିଟ୍ ଡିଜିଟ୍ରେ କିଏ ରହୁଛି? 7 ରହୁଛି। ବାସ୍ ଆନ୍ସର୍ ହେଉଛି 7। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସବୁବେଳେ ଯେଉଁ ଉପରେ ଯିଏ ଥିବ ତାକୁ 4ରେ ଡିଭାଇଡ଼ କରିବେ। 4ରେ କ'ଣ ପାଇଁ ଡିଭାଇଡ଼ କରିବା ନା ଆମର ୟୁନିଟ୍ ଡିଜିଟ୍ରେ କ'ଣ ହେଇଥାଏ, 4ଟା ପରେ ରିପିଟ୍ ହେଇଥାଏ। ଠିକ୍ ଅଛି। ସେଥିପାଇଁ ଏଇଠି ଉପରେ ଯିଏ ଥିବ ତାକୁ 4ରେ ଭାଗ କରିବା, ଯେତିକି ରିମାଇଣ୍ଡର ବଳିବ ଏଇଠି ଲାଷ୍ଟରେ ଯିଏ ଥିବ ତାର ଟୁ the power ଲେଖିବା। ଠିକ୍ ଅଛି। ତାପରେ ଏଠି 3 ଟୁ the power 3 ପାଇଲି, ମାନେ ତିନିଟା ତିନି ଥର ଗୁଣ ନେଇଛି, 3 3 9 3 27, ୟୁନିଟ୍ ଡିଜିଟ୍ରେ କିଏ ରହୁଛି? 7 ରହୁଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇ କିଛି ଦିନ ଆଗରୁ ନମ୍ବର ସିଷ୍ଟମ୍ର ପୁରା ଗୋଟିଏ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଥିଲି। ଠିକ୍ ଅଛି। ତ ଆପଣମାନେ କମ୍ପ୍ଲିଟ୍ ସେ ଭିଡ଼ିଓଟା ଦେଖନ୍ତୁ, ମୁଁ ନମ୍ବର ସିଷ୍ଟମ୍ର ସବୁ କ୍ୱେଶ୍ଚନ୍ ସେ ଗୋଟିଏ ଭିଡ଼ିଓରେ କଭର୍ କରିଦେଇଛି। ତ ଆପଣମାନେ ଯଦି ସେଇ ଗୋଟିଏ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ନମ୍ବର ସିଷ୍ଟମ୍ର ଯେଉଁ କ୍ୱେଶ୍ଚନ୍ ବି ଆସିବ ଆପଣମାନେ ସବୁ ସଲ୍ଭ କରିଦେବେ। ଏଇଟା ବି ନମ୍ବର ସିଷ୍ଟମ୍ର କ୍ୱେଶ୍ଚନ୍। ଠିକ୍ ଅଛି। ନହେଲେ ମୁଁ ସେ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ଲିଙ୍କରେ କ୍ଲିକ୍ କରିକି ନମ୍ବର ସିଷ୍ଟମ୍ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।